ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରକୁ ଆଧାର କରି ଯେଉଁ ପରିକଳ୍ପନା ମାର୍ଗର ଚିନ୍ତନଧାରା ବିଚାର କରି ଅନେକ ମଠ, ଅନେକ ମନ୍ଦିର, ଅନେକ ଘର ବାସିନ୍ଦା ତାହା ତାଙ୍କର ସମସ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ଯେଉଁ ମହାନ ଉଦ୍ୟମ ଏଠି ହେଲା, ତାହା ନିଶ୍ଚିତ ରୂପରେ ଆମେ ଆନନ୍ଦିତ ହେବା। କାରଣ ଯେତେବେଳେ ହେଇଗଲାଣି, କାର୍ଯ୍ୟଟି ଆରମ୍ଭ ହେଇକରି ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସୁଛି, ସେ ଆଜି ଓଡ଼ିଶାର ପୁରପଲ୍ଲୀରେ, ସମଗ୍ର ଭାରତବର୍ଷରେ ଏକ ଆଲୋଚନାର ବିଷୟ ଏବଂ ସମସ୍ତଙ୍କର ନଜର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପରିକ୍ରମା ମାର୍ଗ ଗୁଡ଼ାର ଯେଉଁ କାର୍ଯ୍ୟ ଅନୁଷ୍ଠିତ ହେଉଛି, ଏହା ବହୁ ଦିନରୁ କାର୍ଯ୍ୟ ଅନୁଷ୍ଠିତ ହେଲାଣି। ସେଥିପାଇଁ ଅନେକ ମଠ, ମନ୍ଦିର, ଐତିହ୍ୟ, ସଂସ୍କୃତି, ପରମ୍ପରା ମଧ୍ୟ ନିଜେ ନିଜେ ମଧ୍ୟ ସେ ମାଟିରେ ମିଶିଲେ ଏବଂ ଅୟମାରମ୍ଭ ହେଲା ପରିକଳ୍ପନା ମାର୍ଗ। ଯେଉଁ ପରିକ୍ରମା ମାର୍ଗ ତାହା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଲାଣି। ସମଗ୍ର ଭାରତବର୍ଷର ସମସ୍ତ ମନ୍ଦିରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛନ୍ତି, ସମସ୍ତେ ଆସିବେ। ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯାହା ହେଉଛି, ପ୍ରଭୁ ଜଗନ୍ନାଥ କରୁଛନ୍ତି, ସେଥିରେ ଏନେ କୌଣସି ବକ୍ତବ୍ୟ ଦେବା ମଧ୍ୟ ଠିକ୍ ନୁହେଁ। ଯାହା ହେଉଛି ଭଲ ଭାବରେ ହେଇଯାଉ। ଆଧ୍ୟାତ୍ମିକ ବିଚାରଧାରାର ଯଦି ଆମେ ବିଚାର କରିବା, ଶ୍ରୀମନ୍ଦିର ସହିତ ଆର କୌଣସି ସମ୍ପର୍କ ନାହିଁ। କାହିଁକିନା ସେ ପରିକ୍ରମା ମାର୍ଗରେ ଯଦି କିଏ ମଳତ୍ୟାଗ କଲା, କ'ଣ କଲା, କ'ଣ ମନ୍ଦିରରେ ମହାସ୍ନାନ ହେବ କି? ହେବ ନାହିଁ। ତେଣୁ ଶ୍ରୀମନ୍ଦିରର ବେଢ଼ା, ମେଘନାଦ ପାଚେରୀ, କୂର୍ମ ବେଢ଼ା, ଏହାକୁ ଆଧାର କରି ଶ୍ରୀମନ୍ଦିରର ତାହାର ନୀତି ନିୟମ, ପରମ୍ପରା, ସଂସ୍କୃତି ଆକୁ ଆଧାର କରି ସବୁ ଚାଲିବ। ଇଏ ଯେଉଁ ପରିକଳ୍ପନା ମାର୍ଗ ହେଇଛି, ପରିକ୍ରମା ମାର୍ଗ, ଏହା କେବଳ ଆଗନ୍ତୁକ ଭକ୍ତମାନଙ୍କ ପାଇଁ। ଏହା ଭକ୍ତମାନେ ପରିକ୍ରମା କରିବେ, ସ୍ୱଚ୍ଛନ୍ଦରେ ବୁଲିବେ, ଆନନ୍ଦରେ ବସିବେ, ହସିବେ, ଖୁସିବେ, ଏମିତି ବୁଲି ଚାରିପଟେ ପରିକ୍ରମା କରିକିରି ଯିବେ। ସ୍ଥାନୀୟ ବାସିନ୍ଦାମାନେ ତ ହଇରାଣ ହେଉଛନ୍ତି, ହେବେ, ଭବିଷ୍ୟତରେ ମଧ୍ୟ ଆମେ ଆହୁରି ଆଗକୁ ହେବା।
ସ୍ଥାନୀୟ ବାସିନ୍ଦାଙ୍କ କଥା?
ନିଶ୍ଚିତ ସ୍ଥାନୀୟ ବାସିନ୍ଦାମାନେ କିପରି ଚଳିବେ, କିପରି ଯିବେ? କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ସହିତ ସାତ ସାହି 42 କନ୍ଦିର ଦୈନନ୍ଦିନ ସମ୍ପର୍କ। ଇଏ ଗୋଟେ ତେଲ ଲୁଣ ସମ୍ପର୍କର ଗୋଟିଏ ସମ୍ପର୍କ ଜଗନ୍ନାଥ ମହାପ୍ରଭୁଙ୍କର। ସମଗ୍ର ବିଶ୍ୱବାସୀର ମହାପ୍ରଭୁ ସିଏ, କିନ୍ତୁ ପୁରୀବାସୀଙ୍କର ଗୋଟେ ଦୈନନ୍ଦିନ 5000 10,000 ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି ପ୍ରତ୍ୟେକ ଦିନ, ବହୁତ ବୃଦ୍ଧ ଲୋକଠୁ। ଧୀରେ ଧୀରେ ସେ କମି ଆସିଲାଣି ମଧ୍ୟ। ଏଇ ଯେଉଁ ଆମର ଯିବା ଆସିବା କଟକଣା ମଧ୍ୟରେ ବହୁତ କମି ଆସିଲାଣି ମଧ୍ୟ। କିନ୍ତୁ ସବୁ ଭିତରେ ମଧ୍ୟ ପୁରୀବାସୀଙ୍କର ଯାତାୟାତ, ଯିବା ଆସିବା, ମନ୍ଦିର ସହିତ ସମ୍ପର୍କକୁ ଏହା ଛିନ୍ନ କରିବା ଠିକ୍ ନୁହେଁ। ତେଣୁ ଜଗନ୍ନାଥ ମନ୍ଦିରର ପରିକ୍ରମା ମାର୍ଗ ତାହା ମାନେ ଆନନ୍ଦ, ମାନେ ଅତ୍ୟନ୍ତ ଆନନ୍ଦମୟ ପଦକ୍ଷେପ। କିନ୍ତୁ ତାହା କେବଳ ଭକ୍ତମାନଙ୍କର ଆମୋଦ ପ୍ରମୋଦ। ଭକ୍ତମାନେ ପରିକ୍ରମା କରିବେ, ଭକ୍ତମାନେ ବୁଲିବେ, ସ୍ୱଚ୍ଛନ୍ଦରେ ଫଟୋ ଉଠେଇବେ, ଇଏ କରିବେ, ସେ କରିବେ, ଯେମିତି ଆଜିକାଲି ସଂସାରରେ ହେଉଛି ସେମିତି ହେବ। କିନ୍ତୁ ମନ୍ଦିର ସହିତ ତାର କିଛି ସମ୍ପର୍କ ନାହିଁ।
ଏମିତି କିଛି ପରିକ୍ରମା କରିବେ ତାର ଗୋଟେ କିଛି?
ଶୁଣନ୍ତୁ, ପରିକ୍ରମା ତାର ମଧ୍ୟ ଅଛି। ଆମର ଯେତେବେଳେ ଶ୍ରୀକ୍ଷେତ୍ର ପରିକ୍ରମା ହୁଏ, ବେଢ଼ା ପରିକ୍ରମା ହୁଏ, ତ ଯେତେବେଳେ ବେଢ଼ା ପରିକ୍ରମା ହୁଏ ମଧ୍ୟ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବାହ୍ୟ ମେଘନାଦ ପାଚେରୀର ବାହ୍ୟ ବେଢ଼ାକୁ ପରିକ୍ରମା କରିବାର ବିଧି ମଧ୍ୟ ରହିଛି। ସେ ପରିକ୍ରମା ବିଧି ଯେତେବେଳେ ବିଭିନ୍ନ ସମୟରେ ତାହା ରାସ୍ତା ଅବରୋଧ ଦ୍ୱାରା ହେଉ ବା କୌଣସି ଅସୁବିଧା ଦ୍ୱାରା ହେଉ, ତାହା ପୂର୍ଣ୍ଣାଙ୍ଗ ରହିନଥିଲା। କାହିଁକିନା ଆମେ ମଧ୍ୟ ପରିକ୍ରମା କରୁ ବିବିଧ ସମୟରେ, କିନ୍ତୁ ସେତେବେଳେ ସେ ପରିକ୍ରମା ମାର୍ଗଟି ସ୍ୱଚ୍ଛନ୍ଦ।
ଏବେ ବି କ'ଣ ହେଇପାରିବ କି? କାହିଁକିନା ବ୍ୟାରିକେଡ ତ ହେଇଗଲା, ହବ କ'ଣ? ପରିକ୍ରମା ମାର୍ଗ କରାଯାଉଛି, ପରିକ୍ରମା ପ୍ରକଳ୍ପ କରାଯାଉଛି, କିନ୍ତୁ ଚତୁଃପାର୍ଶ୍ୱରେ ଜଣେ
ଆଉ ଯଦି ତାହା ନହେଲା, ଏ ପରିକଳ୍ପନା ମାର୍ଗର କୌଣସି ଉଦ୍ଦେଶ୍ୟ ହିଁ ତାହା ନୁହେଁ। ପରିକ୍ରମା ପରିକ୍ରମା
ଚାରିଆଡେ ଦୋଳବେଦୀ କୋଣ ରାସ୍ତା ଦେଇକିରି ଯିବା ପାଇଁ।
ପରିକ୍ରମା ମାର୍ଗର ଅର୍ଥ ତାହେଲେ କ'ଣ? ନା କାହିଁ ପରିକ୍ରମା ହେଲା? କାହାକୁ ପରିକ୍ରମା କରିବା ଆମେ? ଦର୍ଶନ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ସମୟରେ ଆମର କାର୍ତ୍ତିକ ମାସରେ ହେଉ, ମାର୍ଗଶିର ମାସରେ ହେଉ, ବୈଶାଖ ମାସରେ ହେଉ, ଅନେକ ଭକ୍ତମାନେ ଆସନ୍ତି, ଶ୍ରୀମନ୍ଦିର ପରିକ୍ରମା କରନ୍ତି। ପଣା ସଂକ୍ରାନ୍ତି ଦିନ ମଧ୍ୟ ସାତ ସାହିରୁ ଆମର ଜେଗା ଆଖେଡ଼ାରୁ ସବୁ ପହିଲମାନ ମାନେ ମନ୍ଦିର ପରିକ୍ରମା କରନ୍ତି ବିଭିନ୍ନ ସମୟରେ ଦିନ। ସେସବୁ ତ ଯଦି ପରିକ୍ରମା ମାର୍ଗ ନ ରହିବ, ଲୋକ ଯଦି ମନ୍ଦିରକୁ ପରିକ୍ରମା ନ କରିପାରିଲେ,
ଏଠି ତ ଚାରିଆଡ଼େ ବ୍ୟାରିକେଡ ହେଲା, ହବ କ'ଣ?
ସେଟା ସରକାର ଚିନ୍ତା କରିବା ଦରକାର। ପରିକ୍ରମା ମାର୍ଗ ରଖିଛନ୍ତି ମାନେ ପରିକ୍ରମା ମାର୍ଗକୁ ମଧ୍ୟ ସ୍ୱଚ୍ଛନ୍ଦ ଭାବରେ ଛାଡ଼ିଦେବାକୁ ପଡ଼ିବ। ଲୋକଟିଏ ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ଯାହାର ଇଚ୍ଛା ନାହିଁ ବା କିଏ ବାହ୍ୟ ବେଢ଼ା ପରିକ୍ରମା କରି ପତିତ ପାବନକୁ ଦର୍ଶନ କରି ଆସିବ, ସେଥିରୁ ବଞ୍ଚିତ ହେଲେ ପରିକ୍ରମା ମାର୍ଗର କୌଣସି ବିଚାର ହିଁ ମାନେ ମୁଁ କହିପାରୁନି, ତାହା ବଡ଼ ବଡ଼ ଲୋକମାନେ ଅଛନ୍ତି, ତାହା ବିଚାର କରିବେ।